ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଆଲେକ୍ସ ଅକ୍ସିତା ବ୍ଲଗ୍ସକୁ। ଆପଣଙ୍କୁ ନୂତନ ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ ଓ ବହୁତ ଢେର ସାରା ଭଲ ପାଇବା ଆଉ ଶୁଭେଚ୍ଛା। ଆପଣଙ୍କର ଏ ବର୍ଷଟି ବହୁତ ବହୁତ ଭଲରେ କଟୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ବିନମ୍ର ପ୍ରାର୍ଥନା। ଆସନ୍ତୁ, ଆମେ ଆଗ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମ ପ୍ରଭୁଙ୍କ ନିକଟକୁ ଆମ ଭଗବାନଙ୍କ ଦର୍ଶନ କରିବା। ଜୟ ଜଗନ୍ନାଥ। ଏବେ ଚାଲନ୍ତୁ ଦେଖିବା ଆଲେକ୍ସ ଆଉ ଅକ୍ଷିତା କ'ଣ କରୁଛନ୍ତି। ନୂଆ ବର୍ଷରେ ସେ ଉଠିଲେଣି ନା ନାହିଁ, ନା ଶୋଇଛନ୍ତି ନା କ'ଣ, ଦେଖିବା। ଆଲେକ୍ସ ଅକ୍ଷିତା ତ ପୁରା ରେଡ଼ି। ଏ ବାବା, ଅକ୍ଷିତା ଖେଳୁଛି, ଆଲେକ୍ସ ଠିଆ ହେଇଛି। ଆଲେକ୍ସ, ହାଇ କହିଦିଅ, ହାପି ନ୍ୟୁ ଇୟର୍ କହିଦିଅ। ଏଠି ଆଲେକ୍ସ ଖେଳୁଛି, ଅକ୍ଷିତା ସେଠି ଠିଆ ହେଲାଣି। ସେ ମନ୍ଦିର ଯିବା ବାହାରିଲୁଣି ଯିବା ପାଇଁ। ସକାଳ ରାତି 4ଟା 4:30ରୁ ଉଠିକି ତା ମାମା ବି ତା ନିତ୍ୟକର୍ମ ସାରିକି, ଠାକୁର ପୂଜା ମଧ୍ୟ ସାରିକି ତାର ପ୍ରିପେୟାର ରେଡ଼ି ହେଉଛନ୍ତି ମନ୍ଦିର ଯିବା ପାଇଁ। ଅକ୍ଷିତା ବି ରେଡ଼ି ହେଇଗଲାଣି। ଗୋଟେ ଆଲେକ୍ସ ଭାଇ କଣ କେମିତି ଖେଳୁଛନ୍ତି। ଅକ୍ଷିତା ଭାରି ଦୁଷ୍ଟ ହେଉଛି, ଭାରି ଏକ୍ସାଇଟେଡ଼, ଖୁସି ଅଛି ସେ ମାନେ ବୁଲିବାକୁ ଯିବାକୁ। କଣ ଆଜି ଗୋଟେ ହେଉଛି, ନୂଆ ଡ୍ରେସ୍ ପିନ୍ଧୁଛି ମୁଁ ଦୌଡ଼ି ଯାଉଛି। ଭାଇ ସେମିତି ଖେଳୁଛି। ଅକ୍ଷିତା, ହାଏ ଅକ୍ଷିତା କରିଦିଅ, ହାଏ କରିଦିଅ। ମାମା, କ'ଣ ହଉଛି? ମାମା, କ'ଣ ହଉଛି? କ'ଣ ଏ ଶୋଇପଡ଼ୁଛ ମାମା? ଭାଇ ଭଉଣୀ କ'ଣ କ'ଣ ହଉଛ? ଭାଇ ଭଉଣୀ ଗେଲ ହଉଛ କି? ବାବା ବାପା, ଏତେ ଖୁସି ତମେ? ଏତେ ପଡ଼ିବ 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 ପଡ଼ିବ। ଭାଇ, ବାବା ବାବା ଡାକିଲ, ବାବା ଏଇଟା ବାବା ଡାକିଦେଲ, ବାବା ଡାକିଲ। ଓ ଭାଇ ଭଉଣୀ ପୁରା ଫୁଲ୍ ମସ୍ତି, ପୁରା ମସ୍ତି କରୁଛନ୍ତି। ଦେଖନ୍ତୁ କେମିତି ଅକ୍ଷିତା ଶୋଉଛି। ମାମା ମାମା, ବାବା ବାବା, କ'ଣ କି ହଉଛ ରେ? ବାବା ଡାକିଦେଲ, ବାବା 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 ବାବା, ଏ ବାବା ଡାକିଦେଲ ମାମା, ବାବା। ପଇଲା ପଇଲା ପଇଲା, ଯୋ ପଇଲା। ସେ ଶୋଇ ପଡୁଛି ଯାଇକି ସେପଟେ। ମାମା ଟିକେ ଆଇଲ ଆଇଲ, ମାମା ଟିକେ ଆଇଲ, ବାବା ଗେଲ ଆଇଲ ଆଇଲ। ଆଚ୍ଛା ଆଚ୍ଛା ଆଚ୍ଛା, ସେ ନାଚ କରୁଛି, ଲାଜ କରୁଛି ଅକ୍ଷିତା। ପଡ଼ିବ ମାମା ସେପଟେ, ଆଡ଼େ ଆସ, ଏଠିକି ଆସ, ପଳେଇ ଆସ ଏଠିକି, ପଡ଼ିବ। କ'ଣ ମାମା, କ'ଣ କରୁଛ ତମେ? କ'ଣ କହୁଛ? ଟିକେ ଉଲୁଲୁ କରିଦେଲ, ଟିକେ ଉଲୁଲୁ କରିଦେଲ। ଖାଲି ଶୋଇ ପଡ଼ୁଛି ଏଠି ଯାଇ, ସେ ଏପଟ ସେପଟ ହେଉଛି। ମୁଁ ଭାବୁଛି ମାମା ଟିକେ ଉଲୁଲୁ କରିଦେଲ, ସେ ଭାରି ଖୁସି ଅଛି। ମନ୍ଦିର ଯିବା ମାମା, ମାମା ମନ୍ଦିର ଯିବା, ମାମା ମନ୍ଦିର ଯିବା। ହଁ, ଓ ଟିକେ ଉଲୁଲୁ କରିଦେଲ ମାମା, ଟିକେ ଉଲୁଲୁ କରିଦେଲ, ଉଲୁଲୁ କରିଦେଲ। କ'ଣ ଶୋଇ ପଡ଼ୁଛି ମାମା ମୋର ଖାଲି କଲିଟା ଖାଲି ଶୋଇ ପଡ଼ୁଛି, ଶୋଇ ପଡ଼ୁଛି ମାମା। ଉଠ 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 ଉଠ, ଟିକେ ତାଳି କ୍ଲାପ୍ ହେରନ୍ କରିଦେଲ, କ୍ଲାପ୍ ହେରନ୍ କରିଦେଲ ମାମା, କ୍ଲାପ୍ କଲ, କ୍ଲାପ୍ କର, କ୍ଲାପ୍ କର, କ୍ଲାପ୍ କର, କ୍ଲାପ୍ କ୍ଲାପ୍ ହେରନ୍, କ୍ଲାପ୍ ହେରନ୍। ଏ କିଏ ରେ କ୍ଲାପ୍ କରିଛି? ଇଏ କିଏ କ୍ଲାପ୍ କରୁଛି ମାମା? ଭାଇ ଭଉଣୀ ପୁରା ଖେଳରେ ମସଗୁଲ। ମାମା ଟିକେ ଟୁକୁ ମୁସି କରିଦେଲ, ମାମା ଟିକେ ଟୁକୁ ମୁସି କଲ, ଟୁକୁ ମୁସି କଲ, ଟୁକୁ ମୁସି କରିଦେଲ। କ'ଣ ହଉଛି ମାମା? କ'ଣ ଶୋଇପଡ଼ୁଛ? କ'ଣ ଶୋଇପଡ଼ୁଛ? କ'ଣ ଶୋଇପଡ଼ୁଛ ମାମା? କ'ଣ କ'ଣ କ'ଣ? ଏବା ଏବା ବା ବା, ଟିକେ ଉଲୁଲୁ କରିଦେଲା ମାମା। ଶୋଉଛ କ'ଣ? ଶୋଉଛ କ'ଣ ଧନଟା? ଶୋଉଛୁ କ'ଣ ମୋ ଧନଟା? ଉଲୁଲୁ କରୁନ, ଉଲୁଲୁ କରିଦଉନ। କି ବାଧା ହେଇଯାଇଛି, ବାଧା ହେଇଯାଇଛି ମାମାଟାକୁ। ମୋଡ଼ିଦେବା କି ଆଉ ମୋଡ଼ିଦେବା। କ'ଣ ମାମା, ଟିକେ ଉଲୁଲୁ କରିଦଉନ ଟିକେ।
ହାଲୋ କରିଦେଲ ଅଜା ପାଖକୁ, ହାଲୋ କରିଦେଲ। କ'ଣ ଏତେ ଖୋଜି ପଡ଼ିବ ତମେ, ପଡ଼ିବ ତମେ, ପଡ଼ିଯିବ। ପୁରା ତଳକୁ ଖେଳି, ଉପରକୁ ଖେଳି, ଖଟ ଉପରୁ ଖେଳି ଖେଳି ପୁରା ତଳକୁ ଓହ୍ଲେଇକି ଆସିଲାଣି। ବାବା, କ'ଣ ହେଉଛି ମାମା? ଏ ନେ ନେ ନେ, ଟିକେ ଉଲୁଲୁ କରିଦିଅ ମାମା, ଟିକେ ଉଲୁଲୁ କରିଦିଅ। କ'ଣ ହେଉଛି ସେ ଏକ୍ସାଇଟେଡ଼ ଏତେ? ଚାଲନ୍ତୁ ଆଜ୍ଞା, ଦେଖିବା ଏବେ ଲିଜା କ'ଣ କରୁଛନ୍ତି, କେଉଁଠି ଅଛନ୍ତି, ତାଙ୍କର କ'ଣ କାର୍ଯ୍ୟକ୍ରମ କେଉଁ ଯାଏଁ ଗଲାଣି ଦେଖିବା, ବାହାରିଲେ ନା ନାହିଁ ମନ୍ଦିର ଯିବା ପାଇଁ। ଫାଇନାଲି ମୁଁ ଲିଜାଙ୍କ ପାଖରେ ଏବେ ପହଞ୍ଚିଗଲି। ଆଉ କ'ଣ ସରିନି କି ତୁମର ସଜବାଜ କାମ?
ସରିଲା, ସରିଲା, ସାଙ୍ଗେ ସାଙ୍ଗେ ସରିଲା।
କେତେ ସମୟ ଲାଗୁଛି ତୁମର ବାହାରିବା ପାଇଁ?
Hi, happy new year.
କେତେ ସମୟ ଲାଗୁଛି ତୁମର ବାହାରିବାକୁ?
ସରିଲା କେତେ ସମୟ କ'ଣ? ତମେ କିଛି ଜାଣିପାରୁନ। ପୁଅ ପିଲା ତ କିଛି ଲଗା ଲଗି ଅଛି ନା।
କ'ଣ 2 ଘଣ୍ଟା 2 ଘଣ୍ଟା ଆଗରୁ କହିଲେଣି ବାହାରିବା ପାଇଁ, ବାହାର ବାହାର ବୋଲି। ହଁ, ମୁଁ ବାହାରୁଛି। ହଉ, ସରିଲାଣି, ସରିଲାଣି। ହଉ, ଆଉ କେତେ ଅଧଘଣ୍ଟା ଟାଇମ୍ ନେବ?
ନାଇଁ, ସରିଲା ବା 5 ମିନିଟ୍।
ହଉ, ଦେଖିବା, 5 ମିନିଟ୍ ଘଣ୍ଟା ଦେଖିଲି, ଆଉ 5 ମିନିଟ୍, ଆଉ କେତେ ସମୟ ଲାଗୁଛି ଦେଖିବା। ହଉ, ବାହାର, ମୁଁ ପୁଅ ଝିଅଙ୍କ ପାଖେ ବାହାରେ ଅଛି।
ଓକେ, ଯା, ଚାଲ।
ଦେଖନ୍ତୁ ଲିଜା କେମିତି ନିଜ ହାତରେ ଝୋଟି ପକାଇଛନ୍ତି। ହାପି ନ୍ୟୁ ଇୟର୍ 2022 ଲେଖିଛନ୍ତି। ଏବେ ଆମେ ମନ୍ଦିର ବାହାରିଲୁ। ଆଲେକ୍ସ ଚାଲ, ଆଲେକ୍ସ ଆସ।
ଚାଲ ଚାଲ।
ଚାଲ ଲିଜା, ମନ୍ଦିର ଆସ, ଆସ, ଚାଲ ଯିବା, ବସ।
ଡିକିଟା ଖୋଲ, ରଖି ଟିକେ ଡିକିଟା।
ଫାଇନାଲି ଆମେ ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ। ଚାଲ ଚାଲ ଆଲେକ୍ସ। ଫାଇନାଲି ଏବେ ଆମେ ମନ୍ଦିର ଭିତରକୁ ଯିବା।
ମାମା, ମୁଁ ଜଳେଇଥାନ୍ତି।
ଫାଇନାଲି ଏବେ ପୂଜା କାର୍ଯ୍ୟକ୍ରମ ସରିଗଲା ଠାକୁର ମନ୍ଦିରରେ। ଏବେ ଆମେ ଯାଉଛୁ ଆମ ରୁମ୍କୁ। ଫାଇନାଲି ଏବେ ଆମେ ରୁମ୍ରେ ପହଞ୍ଚିଗଲୁ ସବୁ। ଅକ୍ଷିତା ଆସିକି ତଳେ ଖେଳିଲାଣି ଘର।
ବାବା, ବାବାଙ୍କୁ କୁହ ଦେବେ।
ମୁକୁଲ ଦେବ ରହିତ ଖାଇବ। ଆଲେକ୍ସ କୁରକୁରି ଖାଇବାକୁ ବ୍ୟସ୍ତ ହେଲାଣି, ଅକ୍ଷିତା ବି କୁରକୁରି ଖାଇବାକୁ ବ୍ୟସ୍ତ ହେଲାଣି। ପୁରା ଖେଳୁଛି। କୁଆଡ଼େ ଯାଇଥିଲ ମାମା? ମାମା, ତମେ କୁଆଡ଼େ ବୁଲି ଯାଇଥିଲ? ଭାଇରେ ଖାଇବ, ତମର ଖାଅ, ଭାଇର ପଛରେ ଖାଇବ କୁରକୁରି। ତମ କୁରକୁରି ଧରିଛ, ଖାଅ ମାମା। ହଉ ହଉ, ଠିକ୍ ଅଛି।
କ'ଣ ଏକା ଖାଉଛ? ମୋତେ ଟିକେ ଦବନି?
ସକାଳ ସମୟ ହେଲେ ଖାଇବାକୁ ନବ ନବ। ସକାଳ ସମୟ ଟୋଟାଲି। ଆଉ ଯାଇକି ମନ୍ଦିର ଆସିଲୁ, ତାପରେ ବାବା ତ କିଣିକି ଆଣିଲେ, ଏଠୁ ଖାଉଛୁ। ନବ କି?
ଦିଅ।
ନିଅଟି ଆଶା ରହୁଛି, ନହେଲେ ପେଟ ଟାଣିବ।
ଏକା ଖାଉଛ, ଏତେ ଭଲ ଲାଗୁଛି।
ମନ କର। ନବ ମାମା?
ଦିଅ।
ନିଅ। ଅକ୍ଷିତା କହୁଛି ଖାଇବ ବୋଲି, ନିଅ, ଖାଇଦିଅ। ନେ, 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 ନିଅ।
ନା, ତା ଇଚ୍ଛା ନାହିଁ।
ନାଇଁ ନାଇଁ, ମୁଗୁଲୁ ଖାଇବନି, ଯିବ ଦେଖେଇବ। ଓ ଖାଇଦିଅ। ସକାଳୁ ଖିଆ ହେଇନି, 10ଟା ବାଜିଲାଣି, 10:30, 11ଟା ହବନି ବୋଧେ।
ବାପାକୁ ଭାରି ଭଲ ପାଉଛି, ଦେଖ, ବାପାକୁ ଛାଡୁନି। ମୋ ପୁଅର ମୋର ଭଲ।
ମୋ ସୁନା ତ କାହିଁ ମୋ ସୁନା ଚଢ଼େଇ।
ପୁଅ, ବାପା ପାଟି ବସିଯାଅ। ତମେ ବସୁନ ସେଇଠି ବାବାଙ୍କ ସହିତ।
ଆଜି କି କାମ ବି କିଛି ହେଇନି, କିଛି ଇଏ ନା, ଡେରି ହେଲା ତ ଉଠିବା। ତାପରେ କାମ ମନ୍ଦିର ଯାଇ ସବୁ କାମ ସରିଗଲେ, ଖାଇବା ହେଇନଥିଲା, ଏବେ ଖାଉଛି।
ମୁଁ ବି ଯାଉଛି ରୋଷେଇ କରିବି ହେଲା।
ହୁଁ। ଆଉ ମାମା ନବ? ଆଲେକ୍ସ ନବ? ହଉ, ବ୍ୟାଡ଼ମିଣ୍ଟନ କ'ଣ କଲ, ରଖିଦେଲ? କ'ଣ କଲ ବ୍ୟାଡ଼ମିଣ୍ଟନ? ଆମେ ଖେଳିବା, ଆମେ ଏଠି ଗଡ଼େଇବା।
ଖାଇସାର, ଖେଳିବ ଆଉ।
ଖାଇସାରି ଖେଳିବେ ଏଇନା।
ଘର ତ ଯାହା କରୁଛ ଛାଡ଼, କେତେ ସଜାଡୁଛି।
ସବୁବେଳେ ସଫା ହଉଛି ଘର ସବୁବେଳେ। ଛୁଆ ଛୋଟ ଛୁଆ, କ'ଣ କରିବା?
ଏଠି ବଲ୍ ପଡ଼ିଛି, ସେଠି ଖେଳନା ପଡ଼ିଛି, ଭେତ ପଡ଼ିଛି।
ଖାଇଦେବ କି ମୁଁ ଖାଇବ ନହେଲେ ନା। ବାବା ଟିକେ ଲଗେଇଦେଲ ମାମା, ବାବା ଟିକେ ମୁଖ ଲଗେଇଦେଲ। ତୁ ମୁସି କର।
ଟୁକୁ ମୁସି, ଟୁକୁ ମୁସି, ଆଉ ତାଲି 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 କରିଦେଲା ଟିକେ ହାତରେ। ଷ୍ଟାର୍ଟ।
ଏବେ ଆଉ ଖାଇବାର ନାହିଁ, ଏତିକି ଯଥେଷ୍ଟ। ନହେଲେ ଖରାବେଳେ ଗୋଟେ ଖାଇ ହେବନି କିଛି, ହାଲକା ଖାଦ୍ୟ। ଡାଇଟିଂ କରୁଛି ନା, ଆମ ପେଟ ବାହାରିଗଲାଣି ଦେଖ।
ହଁ ବୋପା, ଗପ ନାହିଁ, ଖାଇବା ଠିକ୍ ଠାକ୍ ରଖ, ଡାଏଟିଂ ସେତିକି ଥାଉ। ଝିଅ ନିଅ ଟିକେ, ଟୁକୁ ମୁସି କରିଦେଲ, ଟୁକୁ ମୁସି, ଟୁକୁ ମୁସି କରିଦେଲ। ଅକ୍ଷିତା, ହେଇ ଦେଖ ମାମା କଲେ। ଛାଡ଼, ସିଏ ଆସିବ ମନକୁ, ତମେ ଛାଡ଼। ବୋପା, ବାପା ଝିଅଙ୍କ କି ଖେଳ ଦେଖ।
ଆସ ଆସ।
ଟିକେ ବାବାଙ୍କୁ ଡରେଇ ଦେଲ।
ଏଇଠି ଆସ, ଏଇଠି ଆସ କରିଦେଲ। ଏ ମାମାକୁ ଡରେଇଦେଲ, ମାମା ଡରେଇଦେଲ, ମାମା ଡରେଇଦେଲ।
ସିଏ କ'ଣ ରହୁଛି ସ୍ଥିର, ହଉନି ସେ।
ବାଘ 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 ବାଘ। କଣ ଆଗେ ଦେଖିଲି ମାମା। କ'ଣ କରୁଛ ମାମା? ତୁମେ କ'ଣ ମୁଢ଼ି ଫୁଢ଼ି କ'ଣ ବିଞ୍ଚିଲଣି ଏମିତି? କ'ଣ କରୁଛ? ଯେତିକି ଖାଇବନି ତମେ କ'ଣ କରୁଛ ଦେଖିବା?
ମୁଢ଼ି ଚା ଟିକେ ପିଉଛି ଆଉ।
ଦିନ 11ଟା 11:30 ବେଳେ ମୁଢ଼ି ଚା କିଏ ପିଏ?
ସକାଳୁ ପିଇ ନଥିଲି।
ସକାଳେ ପିଇଲେ ନ ପିଇଲେ କ'ଣ 11:30ରେ ଭାତ ଖାଇବନି?
ଭାତ ମୋର ମାନେ ଅଭ୍ୟାସ ହେଇଗଲାଣି ନା, ମୋ ମୁଣ୍ଡ ଖରାପ ହେଇଯାଉଛି ନ ପିଇଲା।
ହୁଁ, ଖରାପ ହେଇଯାଉଛି।
ଚାହା ମୁଢ଼ିଟା।
ଚାହାଟା ମାନେ ସବୁ ପ୍ରାୟତଃ ଚାହା ପିଉଛ ତମେ, ମୁଁ ଦେଖୁଛି। ଚାହାଟା ଭଲ ନ ପିଇଲେ ଦେହ ପାଇଁ।
ଶୀତ ଦିନେ ଟିକେ ଭଲ ଲାଗୁଛି ପିଇଲାକୁ ମତେ। ଏବେ ଯୋଉ କାମ ଗୁଡ଼ାକ ହଉଛି।
ଗାଉଁଲି ଗାଉଁଲି ମାନେ ବୁଢ଼ୀ ମାଉସୀ ଭଳିଆ ସବୁ ଯାକ ଇଏ ଅଭ୍ୟାସ।
ଦେଖ ମୋ ଝିଅ।
କଣ କହୁଛ ଅକ୍ଷିତା?
ମୁଢ଼ି ଖାଉଛି।
ମାମା ମାମା।
ଖାଇଦେଲ, ମୁଢ଼ି ଦେଇଦେଲ।
କୋଉ କହୁଛ? ମୁଢ଼ି ମୁଢ଼ି ଦେଲ, ଖାଇଦେବା। ଦେଲ ମୁଢ଼ି, ଆ ଆ ମୁଢ଼ି ଦିଅ।
ରାଗିଗଲା।
ହୁଁ, ରାଗିଗଲା। ନାଇଁ, ଆଡ଼େ ଇ କରିଦେଲ। ଆଡ଼େ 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 ନିଅ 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 ନିଅ। ଟିକେ ରାଗିଗଲ। ଆଡ଼େ ନିଅ ଅକ୍ଷିତା, ନିଅ।
ରାଗିଗଲା।
ରାଗିଗଲ। ହୁଁ, ନାଇଁ, ସେ ରାଗିବନି, ସେ ମୁଢ଼ି ଖାଇବ, ମୁଢ଼ି ଖାଲି ଖାଇବ। ଏମିତି ରାଗୁଛ ତମେ? ଏମିତି ରାଗୁଛ? ଆଜି ନୂଆ ବର୍ଷରେ ତ ଆଲେକ୍ସର ପାଠ ପଢ଼ା ବି ନାହିଁ, ତାର ମନ୍ଦିର ଫନ୍ଦିର ଯାଇ ବୁଲୁଛି, କାର୍ଟୁନ୍ ଦେଖୁଛି ବସିକି ଚୁପଚାପ ସୁନା ପିଲା ଭଳିଆ। ନହେଲେ ତାକୁ ଧରି ହେବନି, ସେ କୁଆଡ଼େ କୁଆଡ଼େ ବୁଲିବ, ଖାଲି ଖେଳିବ, ପାଠ ପଢ଼ିବାର ନାହିଁ, ଖାଲି ଖେଳିବି ବୁଲିବି। ଦୁଷ୍ଟ, ପ୍ରବଳ ଦୁଷ୍ଟ ଦୁଇଟା ଛୁଆ ଅଛନ୍ତି। ଯେତେ ଥର ଘର ପରିଷ୍କାର କଲେ ସେତେ ଥର ସେ ଅପରିଷ୍କାର କରୁଛନ୍ତି। ମାମା ମାମା, ହୁଁ ହୁଁ ବାବା। ତ ଫାଇନାଲି ମୁଁ ଏବେ ମାର୍କେଟରୁ କାମ ସାରିକି ଏବେ ଫେରି ଆସିଲି। ଦେଖିବା ଅକ୍ଷିତା ଆଲେକ୍ସ କ'ଣ କରୁଛନ୍ତି, କ'ଣ ସବୁ ଚାଲିଛି। ଭାଇ ଭଉଣୀ ଏପଟେ ଖେଳୁଛନ୍ତି। କ'ଣ କରୁଛ ମାମା? ଏ କ'ଣ ଖାଉଛି? ଖେଳୁଛ, ଆଁ କରୁଛ, କ'ଣ ଖାଉଛ ବା? ଭାଇ କ'ଣ ଦେଉଛନ୍ତି ଖାଇବାକୁ? ଯୋ ଓହୋ, ଆଲେକ୍ସ କ'ଣ ଖାଉଛ? ଆଲେକ୍ସ କୁରକୁରି ଖାଉଛ? ହଉ, ଖେଳୁଥିଲ ମାମା? ଖେଳୁଛ? ହଁ ହଁ, କ'ଣ କରୁଛ? ହଁ ହଁ କରୁଛ? ହଁ ହଁ କରୁଛ? ହଁ, କହ ଟିକେ ରେଷ୍ଟ କରେ, ମୁଁ ଏବେ ଆସିଲି, ରୁହ ଟିକେ ରେଷ୍ଟ କରେ, ବ୍ୟସ୍ତ କାହିଁ ହେଉଛ? କ'ଣ ଟାଇମ୍ ହେଇଗଲାଣି? ଗୋଟାଏ ଟାଇମ୍ ହେଇଗଲାଣି।
ଆଉ କଣ? ଆସ ଆସ ସମସ୍ତେ।
ନୂଆ ବର୍ଷ ତ ଟାଇମ୍ ଜଣା ପଡ଼ୁନି ଆଉ। ହଉ ହଉ, ଟିକେ 10 ମିନିଟ୍ ଯାଉ ତାହେଲେ ଖାଇବା ଆଉ, ନାଇଁ କି ମାମା? ହଉ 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 ହେଲେ ତମେ ଚାଲ ବସ, ତମେ ମାମା କହିତେ, ତାପରେ ମୁଁ ଖାଇବି ଆଉ। 5-10 ମିନିଟ୍ ଯାଉ ଖାଇବା ଆଉ, ସାଙ୍ଗରେ ଖାଇବ। ହଉ ହଉ, ଚାଲ। ଫାଇନାଲି ଆମର ଲଞ୍ଚ ଟାଇମ୍ ହେଇଗଲାଣି, ଏବେ ଖାଇବାକୁ ବସିବା। କ'ଣ କ'ଣ ଆଇଟମ୍ ହେଇଛି ଦେଖିବା। ହଉ, ଦେଖିବା କ'ଣ କ'ଣ ଆଇଟମ୍ କରିଛ। ଏତେ ପ୍ରକାର ଆଇଟମ୍ କରିଛ।
ହାତରେ ଆଣନ୍ତି ସେମିତି ଆଣନ୍ତି।
ଭାତ, ଡାଲି, ଏଇଟା କ'ଣ? ଆମର ତ ମଟନ୍ ଆସିନଥିଲା।
ମଟନଟା ମୁଁ ରଖିଥିଲି, ଭୋଜି କାଲି ରାତିରେ କରିଥିଲା ନା।
ଇଏ ଚିପ୍ସ, ବାସି ମଟନ୍ ରଖିଥିଲ?
ହଁ।
ଆଜି ଖାଇବନି?
ମଟନ ତରକାରୀ।
ହଁ।
କିନ୍ତୁ ଆମର ଏଇଟା ପିଆଜ ଭଜା ମାଛ କରିଛି। ମାଛ
ଏଇଟା ଏ ଆଇଟମ୍ଟା କ'ଣ? ଏଇଟା କ'ଣ?
ଏଇଟା ମାଛଟାକୁ ପିଆଜରେ ଭାଜି ଦେଇଛି, ଖାଲି ପିଆଜ। ବଢ଼ିଆ ଲାଗିବ, ତମେ ଖାଅ ଥରେ।
ଆଚ୍ଛା, ପିଆଜ ଭଜା କି ମାଛ ମାନେ ଚକଟା ହେଇଯାଇଛି?
ନାଇଁ, ସେ କଢ଼େଇରେ ହିଁ ଭାଙ୍ଗି ଦେଇଛି ପିଠା କଢ଼େଇରେ।
ପୁରା ମିକ୍ସ କରିଦେଇଛ ଗୋଟେ ଆଉ।
ଏଇଟା ଶୁଖିଲା ଲଙ୍କା ଚକଟିଆ ହେଲା।
ଏମିତି କି?
ଆଉ ଏଇଟା କଞ୍ଚା ଲଙ୍କା ରସୁଣରେ ଛେଚିବା ମାଛଟା।
ଆଚ୍ଛା, ହଉ, ମାନେ ତମେ କାଲି ଯେଉଁ ରାତିରେ ଜିନିଷ ରଖିଛ ନାଇଁ କି? ହଉ, ଦେଖିବା। ବାସି ମଟନ୍, ବାସି ଚିକେନ୍ ଖାଇଲେ ବହୁତ ଟେଷ୍ଟ ଲାଗେ ତ।
କିଛି ଖରାପ ହେଇନି।
ଫ୍ରେଣ୍ଡ, ଆମେ ଫାଇନାଲି ଏବେ ମୁଁ ଏବେ ବର୍ତ୍ତମାନ ଖାଉଛି। ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବି ଆଉ କଥା ହେବି ଆଉ। ଏଇଟା ଆଜି ଦେଖାଉନି, ରଖ ଏଇଟା ଅଲଗା। ତ ଫ୍ରେଣ୍ଡ, ଫାଇନାଲି ଏବେ ମୁଁ ଖାଇସାରିଛି। ସମସ୍ତେ ଆମେ ଖାଇସାରିଲୁଣି। ମୁଁ ଏବେ କାଠିରେ ଦାନ୍ତ ଭିତରେ ବାସି ମଟନ୍ ପଶିଯାଇଛି, ମୁଁ ତାକୁ କାଢ଼ୁଛି। ଠିକ୍ ଅଛି, ଏବେ ମୁଁ ଯାଉଛି ଟିକେ ରେଷ୍ଟ କରିବି କାଲିଠାରୁ, କାରଣ ନୂଆ ବର୍ଷ ପାଇଁ ଏତେ ଏକ୍ସାଇଟେଡ଼ ଯେ ଆମେ ରେଷ୍ଟ ବି ଟିକେ ମୁଁ ପାଇନି। ତ ଏବେ ମୁଁ ଯାଉଛି ଟିକେ ରେଷ୍ଟ କରିବି। ଆଉ ଏଗେନ୍ ଆଉ ଥରେ ଆପଣଙ୍କୁ ନୂଆ ବର୍ଷ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।